ସମ୍ମାନ ନେଇ ଦିଲ୍ଲୀରୁ ଫେରିଲେ ସିଏମ। ଶୁଭେଚ୍ଛାରେ ଉଛୁଳିଲା ଭୁବନେଶ୍ବର। କେବେ ଟାଣ ଖରା, କେବେ ନିର୍ଧୁମ ବର୍ଷା, ପ୍ରିୟ ଜନନେତା ଓ ଜନତା ମଧ୍ୟରେ ଟାଣିପାରିଲାନି ପାଚେରୀ। ଯେଉଁଆଡ଼େ ଆଖି ବୁଲାଇଲେ ଫ୍ୟାନ ହିଁ ଫ୍ୟାନ, ନାଚଗୀତ, ନାରାବାଜି। ଇଏ ଥିଲା ଭୁବନେଶ୍ୱରର ଏୟାରପୋର୍ଟରୁ ନବୀନ ନିବାସ ଯାଏ ନବୀନଙ୍କୁ ଶୁଭେଚ୍ଛା ଜଣାଇବାକୁ ଆଗ୍ରହର ଦୃଶ୍ୟ। ଘଣ୍ଟା ଘଣ୍ଟା ଅପେକ୍ଷା, ବର୍ଷାରେ ଓଦା ହୋଇ ବି ଓଡ଼ିଶାର ଏହି ବିକାଶ ପୁରୁଷଙ୍କ ସଫଳତାର ସାକ୍ଷୀ ହେବାକୁ ଭିଡ଼ ଜମାଇଥିଲେ ରାଜ୍ୟବାସୀ। ସେପଟେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ। ପୂର୍ବାହ୍ନ 11:50ରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିଲେ ନବୀନ। ହାତ ହଲାଇ ରାଜ୍ୟବାସୀଙ୍କ ସମ୍ବର୍ଦ୍ଧନା ଗ୍ରହଣ କଲେ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ। ସେଠାରୁ ଇନୋଭାରେ ବସି ଶୋଭାଯାତ୍ରାରେ ସ୍ୱତନ୍ତ୍ର ବସ୍ ପାଖକୁ ଆସିଲେ। ଗ୍ରହଣ କଲେ ଦଳୀୟ ବିଧାୟକ, ସାଂସଦ ଏବଂ ଅନ୍ୟ ନେତାମାନଙ୍କ ଫୁଲତୋଡ଼ା ଓ ଶୁଭେଚ୍ଛା। ବସ୍ରେ ଚଢ଼ିବା ମାତ୍ରେ ଅପେକ୍ଷାରତ ଜନତାଙ୍କୁ ସେ ଅଭିବାଦନ ଜଣାଇବା ସହ ବର୍ଷାରେ ଭିଜି ତାଙ୍କୁ ସ୍ୱାଗତ କରିଥିବାରୁ କୃତଜ୍ଞତା ଜଣାଇଥିଲେ।
ଆପଣମାନେ ଏ ବର୍ଷାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମେ ଆୱାର୍ଡ ପାଉଛୁ, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଏ ଆୱାର୍ଡ ମୋର ନାହିଁ, ଏ ଆୱାର୍ଡ 4.5 କୋଟି ଓଡ଼ିଶା ବାସୀଙ୍କର ଆୱାର୍ଡ।
2 ଦଶନ୍ଧିରୁ ଅଧିକ ସମୟ ଧରି ଦକ୍ଷ ନେତୃତ୍ୱ, ସ୍ଥିର ସରକାର ପାଇଁ ଓଡ଼ିଶାର ହୋଇଛି ନୂଆ ରୂପାନ୍ତର। ବିକାଶର ବିଶ୍ୱକର୍ମା ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25 ବର୍ଷ ଧରି ଜନସେବାରେ ଉତ୍ସର୍ଗୀକୃତ ଜୀବନ ପାଇଁ ଦିଲ୍ଲୀର କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରିଛି। ସେଥିପାଇଁ ଦିଲ୍ଲୀରୁ ଫେରିବା ପରେ ବିକାଶ ପୁରୁଷଙ୍କୁ ସ୍ୱାଗତ କରିବା ପାଇଁ ରାଜଧାନୀରେ ଜମା ହୋଇଥିଲେ ନେତା, କର୍ମୀ ଓ ପ୍ରଶଂସକ। ବର୍ଷାରେ ଯେପରି ଶୁଭେଚ୍ଛୁଙ୍କ ମନୋବଳ ଫିକା ନ ପଡ଼େ, ସେଥିପାଇଁ ପାଖରେ ଠିଆ ହୋଇ ଉତ୍ସାହିତ କରିଥିଲେ ବିଜୁ ଜନତା ଦଳର ହେଭିୱେଟ୍। ନବୀନ ବି ବୁଲି ବୁଲି ବର୍ଷାରେ ଭିଜୁଥିବା ଲୋକଙ୍କୁ ଧନ୍ୟବାଦ ଜଣାଇବା ସହ ପୁରସ୍କାରକୁ 4.5 କୋଟି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ।
ରାଷ୍ଟ୍ରୀୟ ସ୍ତର କୁହନ୍ତୁ, ଅନ୍ତରାଷ୍ଟ୍ରୀୟ ସ୍ତର କୁହନ୍ତୁ, ପ୍ରତ୍ୟେକଟି ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଭଲ ପାଇବା ରହିଛି, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଯେଉଁ 25 ବର୍ଷର ସେବା ରହିଛି, ଆଜି ସେଇ ସେବା, ସେଇ ଭଲ ପାଇବା, ସେଇ ତପସ୍ୟା ପାଇଁ ଆଜି 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ସେ ଘର କରିଛନ୍ତି। ପ୍ରତ୍ୟେକଟି ହୃଦୟରେ ଆଜି ଓଡ଼ିଶାର ସେ ଅଛନ୍ତି।
ମହାବାତ୍ୟା ପରେ ଓଡ଼ିଶାର ନେତୃତ୍ୱ ନେଇ ଆଜି ଓଡ଼ିଶାକୁ କେବଳ ଭାରତବର୍ଷରେ ନୁହଁ, ବିଶ୍ୱ ସ୍ତରରେ ଓଡ଼ିଶା ମାନଚିତ୍ରକୁ ଯେଉଁପରି ଭାବରେ ପ୍ରତିଫଳିତ କରେଇଛନ୍ତି, ବିଜୁ ଜନତା ଦଳ କେବଳ ଆୟୋଜନ କରିଛି। ଆଜି ହଜାର ହଜାର ସଂଖ୍ୟାରେ ଓଡ଼ିଶାବାସୀ ଏଠାରେ ଏକତ୍ରିତ ହୋଇଛନ୍ତି ତାଙ୍କ ପ୍ରିୟ ନେତାକୁ କୃତଜ୍ଞତା ଜଣାଇବା ପାଇଁ।
ଆଜି ଆମେ ଆୱାର୍ଡ ପାଇଛୁ, ଆପଣମାନେ ଖୁସି ତ?
ନବୀନଙ୍କ ସ୍ୱର ଶୁଣିବା ମାତ୍ରେ ଲୋକଙ୍କ ଭିତରେ ଉତ୍ସାହ ଖେଳିଯାଇଥିଲା, ଆଉ ତାଙ୍କ ଝଲକ ପାଇବା ପରେ ଖୁସିରେ ନାଚି ଉଠିଥିଲା ଏକାମ୍ର ନଗରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ଦୀନଭଞ୍ଜନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।